କିଏ, ଶିଖା?
ନାଇଁ, ସେ ୱାଶରୁମକୁ ଯାଇଛନ୍ତି।
ହଉ, ମୁଁ ତାହେଲେ ପରେ ଫୋନ୍ କରୁଛି।
ରୋମିଓ, ମୁଁ ତମ ସାଙ୍ଗରେ 2 ମିନିଟ୍ କଥା ହେଇପାରିବି?
ତମେ କେମିତି ଅଛ ଜୁଲି?
ମୁଁ ଡିସାଇଡ୍ କରିଥିଲି ଏ ଜୀବନରେ ଆଉ କେବେ ବି ତମ ମୁହଁ ଚାହିଁବିନି, କିନ୍ତୁ ଅଫିସରେ ତମକୁ ଦେଖିବା ପରେ ମୁଁ ପୁଣି ଥରେ ତମ କଥା ଭାବିବା ଆରମ୍ଭ କରିଦେଲି। ଏତେ ଦିନ ପରେ ତମର ଇମ୍ପ୍ରୁଭମେଣ୍ଟ ଆଉ ସକ୍ସେସ୍ ଦେଖିକି ସତରେ ମତେ ବହୁତ ଖୁସି ଲାଗୁଛି। ରୋମିଓ, ଏ ଦୁନିଆର ସବୁ ଝିଅ ଚାହାନ୍ତି ଯେ ତାଙ୍କ ସ୍ୱାମୀ ସବୁ କ୍ଷେତ୍ରରେ ଉପରେ ଥାଆନ୍ତୁ। ତମେ ଚାକିରିରେ, ଏଜୁକେସନରେ, ସବୁଥିରେ ମୋଠୁ କମ୍ ଥିଲ, କିନ୍ତୁ ଏସବୁ ସତ୍ତ୍ୱେ ବି ମୁଁ ତମକୁ ହୃଦୟରେ ଭଲ ପାଇଥିଲି। ହେଲେ ଖାଲି ତମ ମିଛ।
ମୋ ପଦେ ମିଛ ପାଇଁ ତମେ ମୋଠୁ ଏତେ ଦୂରକୁ ଚାଲିଗଲ। ମୁଁ ଆଜି ବି କହୁଛି ଜୁଲି, ତମେ ମୋଠୁ ବେଶୀ ମୋ ମିଛକୁ ଗୁରୁତ୍ୱ ଦେଲ। ମୁଁ ସେତେବେଳେ ବି ତମକୁ କହିଥିଲି ନା ଯେ ମୁଁ ଭୁଲ କରିଛି ଆଉ ମୁଁ ଯାହା ମିଛ କହିଛି ସବୁ ସତ କରିକି ଦେଖେଇବି ବୋଲି, କିନ୍ତୁ ମୋତେ ଗୋଟେ ବି ସୁଯୋଗ ତମେ ଦେଲନି। ଏବେ କେତେ ଧୈର୍ଯ୍ୟର ସହ ମୋ କଥା ତମେ ଶୁଣୁଛ। ଏତିକି ଯଦି ସେତେବେଳେ କରିଦେଇଥାନ୍ତ, ତାହେଲେ କେବେ ଏମିତି ସବୁ ଘଟି ନଥାନ୍ତା।
ୟା ଭିତରେ ମୁଁ ସବୁ ବୁଝିପାରିଛି ରୋମିଓ। ଦୋଷ ଖାଲି ତମର ନଥିଲା, ମୋର ବି ଥିଲା। ସ୍ତ୍ରୀର କର୍ତ୍ତବ୍ୟ ହେଲା